Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏହି ସପ୍ତାହ ସ୍ମାକଡାଉନରେ କେମିତି ଶେଷ ହୋଇଥିଲା। ଆମେ ଆଜିର ଟପିକ୍ରେ ସେମି ଜେନ୍ ଏବଂ କେଭିନ୍ ଓଭେନ୍ସଙ୍କର ରେସେଲମେନିଆ ପ୍ଲାନ୍ ସମ୍ପର୍କରେ ଆଲୋଚନା କରିବା ଏବଂ ସେନ୍ ମ୍ୟାକମେନ୍ଙ୍କର ରିଟର୍ଣ୍ଣ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ସେନ୍ ମ୍ୟାକମେନ୍ ସ୍ମାକଡାଉନ୍ ଶୋରେ ସେମି ଜେନ୍ ଏବଂ କେଭିନ୍ ଓଭେନ୍ସଙ୍କର ରେସେଲମେନିଆ 34ରେ ମ୍ୟାଚ୍ ଫିକ୍ସ କରିଥିଲେ। ଏହାଫଳରେ ସେମାନେ ଦୁହେଁ ଖରାପ ଭାବରେ ଫାଷ୍ଟଲାଣ୍ଡର ପ୍ରତିଶୋଧ ନେବା ପାଇଁ ସେନ୍ ମିକମେନ୍ଙ୍କ ଉପରେ ଆଟାକ୍ କରିଥିଲେ। ଫଳରେ ସେନ୍ ମିକମେନ୍ ବର୍ତ୍ତମାନ ଇଞ୍ଜରି ଅଛନ୍ତି। ଏଇଠୁ ଲାଗୁଛି କି ସେମି ଜେନ୍ ଏବଂ କେଭିନ୍ ଓଭେନ୍ସଙ୍କ ମଧ୍ୟରେ ରେସେଲମେନିଆ 34ରେ ମ୍ୟାଚ୍ ହେବାର କୌଣସି ସମ୍ଭାବନା ନାହିଁ। କେଭିନ୍ ଓଭେନ୍ସ, ସେମି ଜେନ୍ ଏବଂ ସେନ୍ ମିକମେନ୍ଙ୍କର ଫ୍ୟୁଡ୍ ବହୁତ ଦିନ ଆଗରୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଦେଖାଯାଉଛି, ଯାହାର ଅନ୍ତ ରେସେଲମେନିଆ 34ରେ ଶେଷ ହେବ। ସେନ୍ ମିକମେନ୍ ରେସେଲମେନିଆ ପୂର୍ବରୁ ରିଟର୍ଣ୍ଣ କରିବେ ଏବଂ ତିନି ଜଣଙ୍କ ମଧ୍ୟରେ ଏକ ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ରେସେଲମେନିଆ 34ରେ ହେବ। ଯଦି ଏହି ମ୍ୟାଚ୍ଟି ହୁଏ, ତେବେ ସେନ୍ ମିକମେନ୍ଙ୍କ ଉପରେ ଦୁଇ ସାଙ୍ଗ କେଭିନ୍ ଓଭେନ୍ସ ଏବଂ ସେମି ଜେନ୍ ମିଶି ବହୁତ ଆକ୍ରମଣ କରିବେ। ତେଣୁ ଏହି ମ୍ୟାଚ୍ର ପସିବିଲିଟି ମୋତେ ଏତେ ଲାଗୁନି। ଏହା ବଦଳରେ ସେନ୍ ମିକମେନ୍ ଭାର୍ସେସ୍ ସେମି ଜେନ୍ ଏବଂ କେଭିନ୍ ଓଭେନ୍ସଙ୍କ ମଧ୍ୟରେ 2 on 1 handicap match ହେବାର ଆଶଙ୍କା ଆସୁଛି। ମୋ ମତରେ ଏହି ମ୍ୟାଚ୍ରେ ଜଣେ ସ୍ପେଶାଲ ଗେଷ୍ଟ ରେଫରି ବି ରହିବା ଦରକାର। ତେଣୁ ଏଠାରେ ରହିବେ ଡାନିଏଲ ବ୍ରାୟନ୍। ସବୁ ପରେ ମଧ୍ୟ ଏହି ମ୍ୟାଚ୍ରେ କେଭିନ୍ ଓଭେନ୍ସ ଏବଂ ସେମି ଜେନ୍ଙ୍କର ଦବଦବା ରହିବ, କାରଣ ଏହା ଏକ 2 on 1 handicap match। ତେଣୁ ରେସେଲମେନିଆ 34ରେ ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍ ବଦଳରେ ଏକ ଟ୍ୟାଗ୍ ଟିମ୍ ମ୍ୟାଚ୍ ହେଲେ ଭଲ ହେବ। ଗୋଟିଏ ପଟରେ ସେନ୍ ମିକମେନ୍ ଏବଂ ସ୍ମାକଡାଉନର ଯେକୌଣସି ସୁପରଷ୍ଟାର ଏବଂ ଅନ୍ୟ ପଟରେ କେଭିନ୍ ଓଭେନ୍ସ ଏବଂ ସେମି ଜେନ୍। ସ୍ମାକଡାଉନର କେଉଁ କେଉଁ ସୁପରଷ୍ଟାର ସେନ୍ ମିକମେନ୍ଙ୍କର ଟ୍ୟାଗ୍ ଟିମ୍ ପାର୍ଟନର ହୋଇପାରନ୍ତି, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ସୁପରଷ୍ଟାର ହେଲେ ବେରେନ୍ କର୍ବିନ୍, କାରଣ ବେରେନ୍ କର୍ବିନ୍ ବର୍ତ୍ତମାନ ଫାଙ୍କା ଅଛନ୍ତି। ଏହାଛଡ଼ା ସେ ଫାଷ୍ଟଲାଣ୍ଡରେ ହାରିଯାଇଛନ୍ତି। ତେଣୁ ସେନ୍ଙ୍କ ସାଙ୍ଗରେ ଟ୍ୟାଗ୍ ଟିମ୍ ପାର୍ଟନର ହେଲେ ଭଲ ହେବ। ଯଦି ବେରେନ୍ କର୍ବିନ୍ ଏହି ମ୍ୟାଚ୍ରେ ନ ରହିଲେ, ତେବେ ତାଙ୍କ ବଦଳରେ ସୁପରଷ୍ଟାର ହେଲେ ଡଲ୍ଫ ଜିଗ୍ଲର। ଆପଣମାନେ ତ ଜାଣିଥିବେ, ଡଲ୍ଫ ଜିଗ୍ଲର ବର୍ତ୍ତମାନ ରେସେଲମେନିଆ ପାଇଁ ତାଙ୍କର ରାସ୍ତା ବନ୍ଦ। ଏଣୁ ଏହି ମ୍ୟାଚ୍ରେ ସେ ଉପଯୁକ୍ତ ପାର୍ସନ ହେଇପାରନ୍ତି। ଯଦି ଡଲ୍ଫ ଜିଗ୍ଲର ମଧ୍ୟ ଏହି ମ୍ୟାଚ୍ଟି ଖେଳି ନ ପାରିଲେ, ତେବେ ତାଙ୍କ ବଦଳରେ ଡାନିଏଲ ବ୍ରାୟନ୍ ରହିବାର ଅଧିକ ର୍ୟୁମର୍ସ ଆସୁଛି। ଦେଖାଯାଉ ଏମାନଙ୍କ ମଧ୍ୟରୁ କେଉଁ ସୁପରଷ୍ଟାରଙ୍କର ସେନ୍ ମିକମେନ୍ଙ୍କର ପାର୍ଟନର ହେଇପାରୁଛନ୍ତି। ଆଶା କରୁଛି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଏମିତି ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁଇର ନ୍ୟୁଜ୍, ପ୍ରେଡ଼ିକ୍ସନ୍ ଆଦି ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।